ଆଖପାଖି ଚାରିଆଡ଼େ ବଣ ଜଙ୍ଗଲ। ଏ ଗୋଟେ ଗାଡ଼ି ଆଇଲା ବାବୁ, ଗୋଟେ ଗାଡ଼ି ଆଇଲା ରେ, ଲୁଚି ପଡ଼ିବା। ହଁ, କିଏ ଗୋଟେ ଆସୁଛି।
ଦୁଃଖ ହଉଛି ତୋ ବାବାକୁ।
ସେପଟେ କୁକୁର ବହୁତ ଜୋରରେ ଭୁକୁଛନ୍ତି। ଆମ ଛାତି ଭିତରେ ବି ବହୁତ ଜୋରରେ ଛନାକ ପଶି ଯାଉଛି। ଏ ଦେଖ, ଭିଡ଼ିଓରେ ସେ କାନ୍ଦୁଛନ୍ତି, ଭିଡ଼ିଓରେ ସେ କାନ୍ଦୁ। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଗାଇସ୍, ଦେଖିପାରୁଥିବେ, ମାନେ ସକାଳୁ ସକାଳୁ ଉଠିକି ଯାଉଛୁ। ମୁଁ ଏକା ଯାଉଛି, ଏକା ତ ଯାଉନାହିଁ, ମୋ ସାଙ୍ଗ ଜଣେ ଅଛି ହେଲା। ତ ଆକ୍ଚୁଆଲି ଆମେ ଯାଉଛୁ ରନିଂ କରିବା ପାଇଁ। ତ ଆକ୍ଚୁଆଲି ଶୀତ ଦିନଟା ଯେହେତୁ, ତ ଚାଲ ରନିଂ ଫନିଂ କରିବା। ଯାହା ବି ପଳେଇ ଆସିଛେ ଆମେ, ଏବେ ରନିଂ ଫନିଂ ଟିକେ କରିବା। ଆଉ ଦେଖିପାରୁଥିବେ, ଏବେ ହାଲକା ହାଲକା ଧୁଆ ହେଇଛି ହେଲା।
କୁହୁଡ଼ି।
ମାନେ କୁହୁଡ଼ି ତ ଏବେ ଯେହେତୁ ଶୀତ ଦିନ, ତ କୁହୁଡ଼ି ପଡ଼ୁଛି, ତ ହାଲକା ହାଲକା ଦିଶୁଛି, ଦେଖାଯାଉଛି। ଆମେ ପଳେଇ ଆସିଥିଲା 4:30 ବେଳେ ହେଲା। 4:30 ବେଳେ ପଳେଇ ଆସିଥିଲା। ଆଉ ଫୋନ୍ର କ୍ୟାମେରାଟା ଗୋଟେ କ'ଣ ହେଇଥିଲା, ତାକୁ ପୁଣି ସୁଇଚ୍ ଅଫ୍ କଲା ପରେ ଯାଇକି ମାନେ ଆସିଲା କ୍ୟାମେରା।
जलवा है।
କ'ଣ ହେଇଥିଲା କିଏ ଜାଣେ। ତ ଏବେ ରନିଂ ଫନିଂ କରିବା, ଦେଖାଯାଉ କ'ଣ ହେଉଛି। ଚାଲ ରନିଂ କରିବା ଷ୍ଟାର୍ଟ କରି, ଟିକେ ହାଲକା ୱାର୍ମ ଅପ୍ କରିଦେବା ହେଲା। ମାନେ କେଇଠି କ୍ରେକ୍ ଫ୍ରେକ୍ ରହିଯିବ, ମୁଁ ପଳେଇ ଆସିଲି। ଆଖିରେ ଗୋଟେ ପୋକ ଫୋକ ପଡ଼ିଗଲା। ତ ଏଇଟା ହେଉଛି ଆମ ଜାଗା ହେଲା। ଏଇଟା ଆମେ ୱାର୍ମ ଅପ୍ କରିବା, ତାପରେ ଷ୍ଟାର୍ଟ କରିବା ରନିଂ କରିବା, ତାପରେ ଷ୍ଟାର୍ଟ କରିବା। ତ ହାଲକା ହାଲକା ଏକ୍ସରସାଇଜ କରିଦେଲା ପରେ ତାପରେ ରନିଂ କରିବା। କାହିଁକି କ୍ରେକ୍ ଫ୍ରେକ୍ କେଉଁଠି ରହିଯିବ ବଡ଼ିରେ, ଆଉ କିଛି କରିହେବନି ହେଲା। ଯଦି ସକାଳୁ ଉଠିକି ଆସିଲେ ତ ବଡ଼ିଟା ପୁରା ରେଷ୍ଟରେ ଥିଲା, ତାକୁ ଟିକେ ଆକ୍ଟିଭ୍ କରିଦିଆହେଲା। ତାପରେ ଏବେ ଦୌଡ଼ିବା। ଭାଇ ଆମର ପୁରା ଲାଗି ରହିଛନ୍ତି। ସେପଟେ କୁକୁର ବହୁତ ଜୋରରେ ଭୁକୁଛନ୍ତି। ଆମ ଛାତି ଭିତରେ ବି ବହୁତ ଜୋରରେ ଛନାକ ପଶି ଯାଉଛି। ଗାଡ଼ି କେଉଁ ସାଇଡ଼ରୁ ସବୁ ବାହାରିକି ପଳେଇ ଆସିছে କିଏ ନା ଭାଇ। ଆଖପାଖି ଚାରିଆଡ଼େ ବଣ ଜଙ୍ଗଲ। ଏ ଗୋଟେ ଗାଡ଼ି ଆଇଲା ବାବୁ, ଗୋଟେ ଗାଡ଼ି ଆଇଲା ରେ, ଲୁଚି ପଡ଼ିବା। ହଁ, କିଏ ଗୋଟେ ଆସୁଛି। ଗୋଟେ ଗାଡ଼ି ଆସିଲା, ଛାତିରେ ଛୋଟ ଅଲଗା ଅବସ୍ଥା। ଏଇ ଗାଡ଼ିଟା ପଳେଇଲା। କେବେ ଚୋର ଫୋର ହେଇଥିବ ନା କ'ଣ ବେ, ଡାକ୍ତର ଫାକ୍ତର ହେଇଥିବ ନା କ'ଣ ବେ। ଭାଇ ପୁରା ଆମର କଣ୍ଟିନ୍ୟୁ ପୁରା ଲାଗି ରହିଛନ୍ତି। ଆର୍ମି କଟିଂ ଭାଇ କରିକି ଆସୁଛନ୍ତି। ନେକ୍ସଟ ଇୟର୍ରେ ଆର୍ମି ଜଏନ୍ କରିବେ। ତ ଏମିତି କିଛି ଜାଗା ଦେଖିପାରୁଥିବେ, ଆଖପାଖ ପୁରା ଜଙ୍ଗଲ। ଆଉ ରାତିରେ ବାହାରିକି ଆସିଲେ ଡର ତ ନିହାତି ଲାଗିବ। ତ ଏବେ ଆମେ ଷ୍ଟାର୍ଟ କରିବା ରନିଂ। ତ ଭାଇ ପୁରା ଆମର ଆକ୍ଟିଭ ହେଇଯାଇଛନ୍ତି, ପୁରା ପାଦ ତାକୁ ସ୍ପିଡ଼ରେ ଚାଲିଛି। ରେଡ଼ି, ଯିବା ଏବେ ରନିଂ କରିବା, ଚାଲ ଷ୍ଟାର୍ଟ କରିବା। ତ ଗାଇସ୍, ରନିଂ କରିବା ଆମ ଷ୍ଟାର୍ଟ ହେଇଯାଇଛି। ଯେହେତୁ ମୁଁ ବହୁତ ଦିନ ପରେ ମାନେ ଆସିଲି ରନିଂ କରିବା ପାଇଁ, ଗ୍ୟାପ୍ ହେଇଥିଲା ମୋର, ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି ହେଲା ମୋତେ। ତ ଚାଲନ୍ତୁ ରନିଂ କରିବା। ଭୋକ ତ ବହୁତ ଜୋର ଲାଗୁଛି, ଫିର୍ ବି ଚାଲ। ଭାଇ ଆମର ପୁରା କନଫିଡେନ୍ସରେ ଚାଲୁଛନ୍ତି, ତାଙ୍କ ବଡି ପୁରା ଆକ୍ଟିଭ। ମୋର ଅବସ୍ଥା ଖରାପ ହେଇଗଲାଣି। ଓକେ, ଥରେ ଦୌଡ଼ିଲା ପରେ ମୋର ଅବସ୍ଥା ଖରାପ, ମୋ ଫ୍ଲାଟ୍ ହେଇକି ପଡ଼ିଯାଇଛି। ଭାଇ ଆମର ବିଟ୍ ମାନେ ଅଲଗା ଆରାମ ଧରିଛି, ପୁଣି ଦୌଡ଼ିକି ଆସିଲେ, ପୁଣି ଏଇଠି ଏକ୍ସରସାଇଜ। ମୋର କହ୍ନେଇ କ'ଣ ହେଲାନି, ମୋ ବଡି ପାଣି ମାଗିଲାନି। ମୁଁ ଏବେ କ'ଣ କରିବି ଜାଣିପାରୁନି। ଏ ମା!
ପୋଖରୀ ବୁଡ଼ି ପେଇଦେ।
ପୋଖରୀରେ ବୁଡ଼ି ପକେଇ ଏଇ ମୁଣ୍ଡ ଫୁଣ୍ଡ ଅଛି ମୋର।
କିଛି ନାହିଁ।
ଆକ୍ଚୁଆଲି ମାନେ ବହୁତ ଦିନ ଗ୍ୟାପ୍ ହେଇଥିଲା ତ ଦୌଡ଼ିବା, ତ ସେଇଥିପାଇଁ ଯେହେତୁ ଫାର୍ଷ୍ଟ ଟାଇମ୍ ପଳେଇ ଆସିଛି, ତ ବଡ଼ିଟା ସେତେ ମାନେ ଆକ୍ଟିଭ୍ ହେଇପାରୁନି ଯେଉଁ ରନିଂ କରିବା ପାଇଁ। ତ ଯାହା ବି ହଉ, ସମୟ ସମୟରେ ସେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଆଉ ବଡି ବି ଜାଣିଯିବ ଯେ ହଁ, ମୁଁ ରନିଂ ପାଇଁକି ମୋତେ ପ୍ରିପେୟାର ହେବା ପାଇଁ ପଡ଼ିବ, ତ ମୋତେ ରନିଂ କରିବା ପାଇଁ ପଡ଼ିବ। ତ ଏବେ ଯେହେତୁ ଫାର୍ଷ୍ଟ ଟାଇମ୍, ତ ଟିକେ ଅସୁବିଧା ହେଉଛି ହେଲା। ତ ଭାଇ ପୁରା ଚାଲି ଲାଗିଛନ୍ତି ଏବେ, କର କର। ଓକେ, ଆମେ ବି ଏବେ ଷ୍ଟାର୍ଟ କରିବା ଟିକେ ଏକ୍ସରସାଇଜ ରନିଂ। ଏବେ ଆମେ 2 ରାଉଣ୍ଡ ମାରିଦେଇଛେ ହେଲା। ମାନେ ଇଏ ଟିକେ ଅଧିକା ମାରିଛି, ମୁଁ ବିଲକୁଲ ମାରିପାରିନି। ତ ମୁଁ 2 ରାଉଣ୍ଡ ମାନେ 2 ରାଉଣ୍ଡ ତ ମୁଁ 2 ରାଉଣ୍ଡ
ଦୁଇ ରାଉଣ୍ଡ, ଦୁଇ ରାଉଣ୍ଡ।
ମୁଁ 2 ରାଉଣ୍ଡ ମାରୁଛି, ମୁଁ 2 ରାଉଣ୍ଡ ମାରିଛି, କାହିଁକିନା ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ମାରିନି, ଫାର୍ଷ୍ଟ ଟାଇମ୍ ମାନେ ନୁହେଁ, ଆଗରୁ ମାରୁଥାଏ, ବଡ଼ ମଝିରେ ବହୁତ ଗ୍ୟାପ୍ ହେଇଥିଲା, ତ ସେଇଥିପାଇଁ ମୁଁ 2 ରାଉଣ୍ଡ ମାରିଛି, ଇଏ ଅଧିକାଟେ ମାରିଛି ହେଲା। ତ ଏବେ ଟିକେ ହାଲକା ଚାଲିବା, ମାନେ ଚାଲି ଚାଲି ଟିକେ ଯିବା, ଅଧିକା ବାଟ ଏକ୍ସରସାଇଜ ବି କରିଦେଇଛେ, ଆଉ ଟିକେ ଚାଲି ଚାଲି ଯିବା। ଆଉ ସକାଳୁ ସକାଳୁ ଗାଁରେ ପାଗଟା ପୁରା ଅଲଗା ଅଲଗା ଥାଏ ହେଲା, ମାନେ କୁହୁଡ଼ି ପଡ଼ିକି ହେଲା, ଚାରିଆଡ଼େ ଦେଖୁଥିବେ ପାଣି ପବନ, ମାନେ ଚାରିଆଡ଼େ ଜଙ୍ଗଲ, ମାନେ ଲୋକ ସବୁ ଚାଷବାସ କରୁଛନ୍ତି। ଏଗା ବି ଗୋଟେ ଟାଇପ୍ର ଚାଷ ହେଲା, ଏଇ ଯେ ହେଇଛି ଜଙ୍ଗଲ ଟାଇପ୍ର ଦେଖାଯାଉଛି, ସେଟା ବି ଗୋଟେ ଲୋକଙ୍କର ଚାଷ, ସେଟା ବି ବିକିକି ମାନେ ପଇସା ହୁଏ ହେଲା ଆମର ଗାଁରେ। ସେଇଟା ମାନେ ଲୋକ ଚଳନ୍ତି ଏପଟରେ। ଆଉ ଧାନ ରହିଲା, ଧାନ ଚାଷ, ଆଉ ଏମିତି କିଛି। ଏଇଟା ଗୋଟେ ଚାଷ, ଧାନ ଚାଷ। ଲୋକେ ସବୁ ବସିକି ସକାଳେ ସକାଳେ ମାନେ କେଉଁଠି ନିଆଁ ପୋଉଥିବେ। ଆଉ ଅଧିକା ଟିକେ ଶୀତ ପଡ଼ିଲା ପରେ ସେମିତି ସକାଳୁ ସକାଳୁ ଉଠିକି ଆସିବେ ଲୋକେ, କେଠି ଉଠିକି ସବୁ ନିଆଁ ପିଉଥିବେ। ସକାଳୁ ସକାଳୁ ଗୋଟେ ଛୋଟିଆ ଦୋକାନ ଖୋଲିଥିବ, ତାପରେ ସେଠି ଲୋକ ଚାହା ପିଉଥିବେ ନା ଅଲଗା ରହୁ ନା, ମଜା ଲାଗେ ଦେଖିକି ପୁରା। ତ ସେମିତି କିଛି। ଆଉ ପାଗଟା କିଛି ଏମିତି ଅଛି ଆଉ ଆଜି ନା କ'ଣ କହୁଛୁ? ସକାଳୁ ସକାଳୁ ପୁରା ଲୋକ ଦେଖିକି ଉଠିବ ପୁରା ବସିଥିବେ। ଆଉ ଆଗରୁ ଆମେ ସେମାନେ ଟ୍ୟୁସନ୍ ଯାଉଥିବେ ସକାଳୁ ସକାଳୁ ଲୋକ ସବୁ, ମାନେ ଆମେ ଆଗରୁ ଟ୍ୟୁସନ୍ ଯାଉଥିବେ ନା, ଲୋକମାନେ ସବୁ ମାନେ ନିଆଁ ପିଉଥିବେ, ଆମେ ଟିକେ ସେଠି ଟିକେ ବସିଯିବା, ଟିକେ ହାଲକା ବଡ଼ିକି ଗରମ କରିଦିଅ, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ନିଆଁ ପିଉଥିବେ, ସେଠି ଟିକେ ବସିଯିବା। ଟ୍ୟୁସନ୍ରେ ଟ୍ୟୁସନ୍ରେ ହଁ, ଆଉ ଟ୍ୟୁସନ୍ରେ ପହଞ୍ଚିଲା ପରେ ସାର୍ଙ୍କୁ କହିକି ପଳେଇ ଯା, ଦୁଇ ତିନି ଜଣ ସାଙ୍ଗ, ମାନେ ଦୁଇ ତିନି ଜଣ ସାଙ୍ଗ ପଳେଇବା ବାହାରକୁ ଯିବା କହିକି ସେଠି ଯାଇକି ହାଲକା ମାନେ ମସ୍ତି ଲାଗିଯିବ, କିଏ ଏଇ ତୁ କରିପାରିବୁ ଏଇଟା, ତ ସେମିତି କିଛି ଚାଲିଥାଏ ହେଲା।
ପହଞ୍ଚିଲା ବେଳକୁ ଲେଟ୍ କଲେ। ତ ଆଉ ସେ ଟାଇମ୍ ଆଉ ନାହିଁ, ପଳେଇଛି।
ଆଉ ଭାଇ, ଆମ ଟାଇମ୍ଟା ଟିକେ ଅଲଗା ଟାଇପ୍ର ଥିଲା ହେଲା। ଆଉ ଏବେ ସବୁ ଯେ ପିଲାମାନେ ସବୁ ବାହାରିଲେନି, କେଇଠି ଯାଇକି ମାନେ କଥା, ମାନେ ସ୍କୁଲ ଟ୍ୟୁସନ୍ ପହଞ୍ଚିବା ପରେ କଥା, ଏଇ ଫ୍ରି ଫାୟାର ଏଇ ଇମୋଟଟା ଆସିଛି ନୂଆଟା, ଆଉ ତାର କାଲିକି LIT pass ଆସିବ, ଗୋଟେ କ'ଣ ଅଛି ନୂଆ କ୍ୟାରେକ୍ଟର ଆସିଛି, ତା ସ୍କିଲ୍ ଏଇଟା, ଆଉ ଏମିତି ଏମିତି ମୁଁ ଖାରେ 1v1 କରିବୁ ମୋ ସହିତ, ଆଜି ସ୍କ୍ୱାଡ୍ କରିବା, ମୋର ବାଉଣ୍ଟି କାର୍ଡ଼ ଅଛି, ଏମିତି ସବୁ କଥା ଚାଲିଥିବ ସେମାନଙ୍କ। ଆମର ଅଲଗା ରକମ କଥା ହେଉଥାଏ ସେତେବେଳେ, କେଇଠି ଆମ୍ବ ବିଛେତେ ଯିବା, ଏଇଠି କଇଁତ ଖାଇତେ ଯିବା, ଆଉ ମାର୍କେଟ ହବ।
ତାର ବାକ୍ସ ଭାଙ୍ଗିବା
ମାନେ ସେଟା ଅଲଗା, ଆମର ଅଲଗା, ସେମାନଙ୍କର ଅଲଗା, କମ୍ପ୍ଲିଟ୍ ମାନେ କମ୍ପ୍ଲିଟ୍ ଡିଫରେଣ୍ଟ ହେଲା। ଏବେ ସବୁ ପିଲାମାନେ ସବୁ ବାହାରିଲେନି, ତ ସେମିତି କିଛି ଆମେ ଏବେ ଚାଲି ଚାଲି ବହୁତ ବାଟ ପଳେଇ ଆସିଲେଣି। ଆଉ ଗାଇସ୍, ଦେଖିପାରୁଥିବେ ଲୋକଙ୍କର ଯେ ଧାନ ଆସିଥିଲା, ସେଇଥିରେ ସବୁ ଚାଷ ବାସ ସବୁ ଖରାପ ହେଇଯାଇଛି ହେଲା। ଆଉ ଲୋକମାନେ ଏପଟେ ଗାଁରେ ଟିକେ ଟେନସନ୍ ଫେନସନ୍ ଅଛନ୍ତି, ଚାଷ ଯେହେତୁ ଖରାପ ହେଇଛି, ଧାନ ଆସିଲା ପରେ ମାନେ ପୁରା ଖରାପ ହେଇଛି ହେଲା। ସେମିତି 90% ମାନେ ଲୋକଙ୍କର ଖରାପ ହେଇଛି। ଆଉ ଏପଟୁ କିଛି ସେମିତି କିଛି ସାହାଯ୍ୟ ମାନେ କିଛି ମିଳିନାହିଁ। ବନ୍ୟା ଫନ୍ୟା ଆସିଥିଲା ଯେହେତୁ କିଛି ହେଇନି, ବନ୍ୟା ପାଣି ପୁରା ଚାଷ ଯେତିକି ହେଇଛି ତାଠୁ ଅଧିକା ହେଇଥିଲା, ସେଥିରେ ବି ଚାଷ ବାସ ସବୁ ଖରାପ ହେଇଯାଇଛି। ଆଉ ଗାଁରେ ସକାଳୁ ସକାଳୁ ଦେଖିବା ଗୋରୁ ବାହାରିଥିବ, ତା ପଛେ ତା ପାଖରେ ଧୂଆଁ ଦିଆ ହେଇଥିବ ମଶା ପାଇଁକି।
ଆଉ ସେଠି କିଏ ନିଆଁ ଲଗେଇଛି?
ଆଉ ସେଠି କିଏ ନିଆଁ ଲଗେଇଥିଲା, ଯେମିତି କହୁଥିଲି, ସକାଳୁ ସକାଳୁ ସବୁ ନିଆଁ ପିଉଥିବେ। ତ ଏମିତି ସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। କଇଁ ଫୁଲ ବି କେତେ ସୁନ୍ଦର କଇଁ ଫୁଲ ହେଇଛି। ଏ ଧୂଆଁ ଧୂଆଁ ଚାରିଆଡ଼େ ଖାଲି ଧୂଆଁ ଧୂଆଁ। ଏ ମୁଁ ଧୂଆଁ ଭିତରେ ପଶିଗଲି, ମୁଁ ଧୂଆଁକୁ ଚିରିକି ଆଇନି, କିଏ ପାରିବ କୁହ? I am Superman, I have super power. ସବୁ ମୁଁ ଧୂଆଁକୁ ଚିରିକି ପଳେଇ ଆସିଲି। ତ ଦେଖିବାର ତ ଏମିତି କିଛି ଗାଁରେ ଆଉ କାକର ଫାକର ପଡ଼ିଛି ସବୁ, ଏଇ ଚାଷ ଫାସ ହେଇଛି ଲୋକଙ୍କର। ଏମିତି କିଛି ଅଛି। ଇଏ ସାଇଡ଼୍ ସେମିତି ଚାରିଆଡ଼େ ଚାଷ ଆମର ଖାଲି ହେଇଛି ହେଲା, ଆଉ କିଛି ନାହିଁ। ଛୋଟ ଛୋଟ ପିଲାମାନେ ସବୁ ଟ୍ୟୁସନ୍ ଆସୁଛନ୍ତି, ଆଉ ସୂର୍ଯ୍ୟଟା ମସ୍ତ ଲାଗୁଛନ୍ତି ଏବେ। ତ ଭାଇ, ଆସିବା ବାଟରେ ଚାଲିକି ତ ପଳେଇ ଆସିଲେ। ଏବେ ଚପ୍ ନେଇକି ଆସିଛି, ଆଳୁ ଚପ୍। ଘର ପାଖରେ ଗୋଟେ ମୁଢ଼ି ଫୁଡ଼ି ଖିଆ ହବ। ଇଏ ବି ଯିବ ତା ମାର୍କେଟ। ଆଉ ଏବେ ଟିକେ ଯାଇକି ସେ ପୁଲ ପାଖରେ ଏକ୍ସରସାଇଜ କରିଦେବା। ଆଉ ଆଜି ଟିକେ ଜଲ୍ଦି ଫଲ୍ଦି ଖିଆ ହେଇଯିବ, ଆଉ ବଡି ବି ଆଜି ଆକ୍ଟିଭ୍ ଲାଗୁଛି, କାହିଁକିନା ଜଲ୍ଦି ଟିକେ ଉଠା ହେଇଛି, ଆକ୍ଟିଭ୍ ବି ଲାଗୁଛି ବଡି। ଲୋକ ବିନ୍ଧା ମାରୁଛନ୍ତି, ମାଛ ଧରିବେ ନା ମାଛ ଛାଡ଼ୁଛନ୍ତି ବେ ଜାଲ ଧରିକି ନା ବେ, ଏଟା ଲୋକ କି ଗଡ଼ିଆ ଖୋଲିଦେଲା ନା କିଛି। ତ ଗାଇସ୍, ରନିଂ ତ କରିକି ପଳେଇ ଆସିଲି। ତ ଏବେ ବ୍ରସ୍ ଫ୍ରସ୍ ସବୁ କରିସାରିଛି। ତ ଏବେ ଖାଇବା ମୁଢ଼ି ଆଉ ଯେଉଁ ଚପ୍ ନେଇ ଆସିଥିଲି, ଆଳୁ ଚପ୍, ଆଉ ଖାଇଦେବା। ଦେଖିପାରୁଥିବେ, ଆଳୁ ଚପ୍ ଆଉ ମୁଢ଼ି ଆମର ରେଡ଼ି ହେଇଯାଇଛି। ତ ଏବେ ରେଡ଼ି ହେଇଯାଇଛି, ଏବେ ଖିଆ ହେବ। ତ ଗାଇସ୍, ଆମର ଏବେ ଆଳୁ ଚପ୍ ଆଉ ଭୁଜା ରେଡ଼ି ହେଇଯାଇଛି। ତ ଏବେ ଖାଇଦେବା ଭୁଜା ମୁଢ଼ି, ଯେଉଁଟା ବି ଆପଣମାନେ ବୁଝିପାରୁଥିବେ, କାହିଁକିନା ଏପଟରେ ଆମେ ଗାଁ ସାଇଡ଼୍ ଆମେ ଭୁଜା କହୁ, ଆଉ କେତେବେଳେ କେତେବେଳେ ମୁଢ଼ି ବି କହୁ। ତ ଯାହା ବି ହଉ, ଖାଇଦେବା ଏବେ। ତ ଗାଇସ୍, ଭୁଜା ତ ଖିଆ ସରିଛି, ଆଉ ମଇନା ଏବେ ପୂଜା କରୁଛନ୍ତି ଏଠି, ଦେଖିପାରୁଥିବେ। ତ ଏବେ ମୁଁ ଗୋଟେ କାଲି ଗୋଟେ ଜିନିଷ ରଖିଥିଲି, ଖାଇବା ଜିନିଷ, ତାକୁ ଏବେ ଦେଖିବା ସେ ପାଚିଛି କି ପାଚି ନାହିଁ। ଚାଲନ୍ତୁ ଏବେ ଦେଖିବା। ତ ଗାଇସ୍, ଏଇ ହାଣ୍ଡି ଭିତରେ ରଖିଥିଲି ହେଲା, ୟା ଭିତରେ ବୁଜା ମାରିକି ରଖିଛି, ଯେହେତୁ ଜଲ୍ଦି ପାଚିଯିବ। ତ ଏବେ ଦେଖି ଆସିବା ପାଚିଛି କି ପାଚି ନାହିଁ। ତ ଆକ୍ଚୁଆଲି ଏଇଟା 2 ଦିନ ରଖା ହେଇଥିଲା, ତ 2 ଦିନ ହେଲା। ଦେଖିବା ଏବେ ପାଚିଛି କି ପାଚିନି। ଓକେ, ଦେଖିବା ଏବେ। ଭାଇ, ପାଚିନି। ଏଥିରେ ପାଉଁଶ ପାଉଁଶ ହେଇଯାଇଛି। ପାଚିନି, ପାଚୁନି କେନି? ମାନେ 2 ଦିନ ରହିଲା, ତଥାପି ପାଚିଲାନି ହେଲା। କେମିକାଲ ବି ଦିଆହେଇଥିଲା ଏଥିରେ। କେଉଁ କେମିକାଲ ଆପଣମାନେ କମେଣ୍ଟ କରି ଜଣାଇବେ। ତଥାପି ପାଚିଲାନି।
ପାଚି ନାହିଁ।
ତ ଭାଇ, ସେଇ ଦିଟିଆ ପାଚିଥିଲା ହେଲା, ସପେତା। ଏଇଟା ଦିଟିଆ ପାଚିଥିଲା। ତ ଏଇ ଦିଟିଆ ପାଚିଥିଲା, ୟାକୁ ଖାଇକି ଦେଖିବା। ଭଲସେ ପାଚିଛି, କିନ୍ତୁ ଆଉ ଟିକେ ପାଚିଥାନ୍ତା ହେଲା।
କହୁଥିଲି ଯେ ଭଲ ଲାଗୁନି।
ମିଠା ଅଛି? ମିଠା ଲାଗୁନି? ମିଠା ଲାଗୁନି ତ ମୋତେ ଦେଇଦିଅ। ଚୁପା କି ଖାଅ, ତୁମେ ଖାଇଦିଅ। ତ ଗାଇସ୍, ଏବେ ତ ଖିଆ ଫିଆ ସବୁ ସରିଗଲା। ଦେଖିଲେ ତ, ଫଳ ସବୁ ଖାଇଦେଲେ ଯେ ପାଚିଥିଲାନି ଠିକ୍ ସେ। ସପେତା ପାଚିଥିଲାନି ତ ଖାଇଦେଲେ ସେମିତିକା, ଅଳ୍ପ କିଛି ପାଚିଥିଲା। ତ ଏବେ ମଇନା ବସିଛନ୍ତି ଏଠି। ନଡ଼ିଆ ଯେଉଁ ଯେ ନଡ଼ିଆରେ ସବୁ ମାନେ ଉପର ବାହାରେ ଚୋପା ତାକୁ ସବୁ ଛଡ଼ାରେ ଯାଉଛି, କାହିଁକି ନା ଏଇଟା ଝୁଣାରେ ଝୁଣା ଯେଉଁ ଯେ ପୂଜା କରିବା ପାଇଁ ସେଥିରେ ଲାଗିବ। ହ୍ୟାଲୋ ଗାଇସ୍ କରିବୁ, ଇଏ ସକାଳୁ ପଳେଇ ଆସିବ। ହ୍ୟାଲୋ ଗାଇସ୍, ଏବେ ଶୋଇକି ଆସିଲୁ ନା? କାଲି ତୁ ମାମୁଁ ଦେବ ଯାଇଥିଲୁ ନା? ହଁ। କିସ, କେତେବେଳେ ଯାଇଥିଲୁ ମାମୁଁ ଦେକୁ ବେ?
ସକାଳ।
ସକାଳେ ଯାଇଥିଲୁ ଆଉ ଦେଇକି ଖେଳିଲୁ ସେଠି, ଆଉ କି କଲୁ?
ବହୁତ ସାଙ୍ଗମାନେ।
ବହୁତ ସାଙ୍ଗମାନେ ଅଛି ତୋର? କେତେ ସାଙ୍ଗମାନେ କହ କିଏ କିଏ ସାଙ୍ଗ, କିଏ କିଏ ସାଙ୍ଗ?
ଆଟା ଶୁଭ ଖେଳ।
ଆଉ ଶୁଭ ଥିଲା।
ସାଇ ଠାକୁର ଆଜି ପଳେଇଛି।
ସାଇଁ ବି ଅଛି?
ନା।
ତାହେଲେ?
ଏ ଠାକୁର ଆଜି ପଳେଇଛି।
ଠାକୁର କତି ପଳେଇଛି।
ତାର ସଟର।
ଆଁ, ଆଉ କିସ?
ବାସୁରୀ କତି ନା, ଜଗନ୍ନାଥ ଅଛି।
ବାସୁରୀ କତି ଯାଇନି, ଜଗନ୍ନାଥ କତି ଯାଇଛି। ଆଉ?
ହଁ।
ଆଉ?
ଆଉ ସାଇ ଏମନ ଅଛି, ଏଇ ଏମନ ଏଠି ବୁଲି ଆଇବା।
ବୁଲିତେ ଯିବା, ଆଉ ବୁଲିତେ ଯିବା କହୁଛି। ଚାଲ ସେପଟ ବୁଲିକି ଆସିବା। ସେ ଯାଇଥିଲା ତା କାହିଁଲି ମାମୁଁ ତାକୁ, ତାର କହୁଛି ବହୁତ ସାଙ୍ଗ ଅଛି ମୋର, ସାଇଁ ଅଛି, ଆଉ କିଏ?
ଅଛି ନାହିଁ।
ସାଇ ନାହିଁ, ଆଉ ସାଇ ନାହିଁ ତ ସାଇ କେଟିକି ଯାଇଛି। ଆମର ଏ କୁକୁରଟାକୁ ଜ୍ୱର ହେଇଛି ହେଲା, ଥଣ୍ଡା ବହୁତ ଜୋରେ ଧରି ଯାଇଛି ହେଲା। ଆଉ ଦେଖିପାରୁଥିବେ ତା ଆଖି ପାଖି ସବୁ କେମିତି ହେଇଛି ହେଲା, ଆଖି ପାଖି କେମିତି ହେଇଛି। ତାକୁ ମେଡ଼ିସିନ ଖୁଆଣିଆ ହେଇଛି, ତଥାପି କିଛି କାମ ଦେଉନି। ସେ ମେଡ଼ିସିନ ତ ଖାଉଛି, ଦେଖାଯାଉ କ'ଣ ହେଉଛି। ତ ଏଠି ଦେଖିପାରୁଥିବେ, ଏଠି ପାଣି ଫଳ ହେଇଛି, ବହୁତ ସାରା ପାଣି ଫଳ ହେଇଛି। ଦେଖିବେ, ପାଣି ଫଳ ଲୋକ ଚାଷ କରୁଛନ୍ତି ଏଠି। ସାମନେ ବାଲା ତାଙ୍କର ହେଲା, ତାଙ୍କର ଚାଷ କରୁଛନ୍ତି, ଜଣେ ଦାଦା ହୁଅନ୍ତି ତ ସିଏ ଚାଷ କରୁଛନ୍ତି ଏଠି। ପୁରା ପାଣି ଫଳ ଏଟା ପୁରା, ଏଟା ପାଣି ଫଳ। ତ ପାଣି ଫଳ ତ ଜାଣିଛନ୍ତି ଆପଣମାନେ, ତା ତଳ ହୁଏ ପାଣି ଫଳ। ତ ସେମିତି କିଛି ଏଠି ପାଣି ଫଳ ପୁରା ଚାଷ ହେଇଛି। ଆଉ ସେଠି ତାଙ୍କର ଆଖୁ ବି ହେଇଛି। ଏହା ପଳେ ହାଇ ପଳେ। ଆଉ ତାଙ୍କ ଟୋକିଲା ଆମକୁ ଦିଅନ୍ତି, ଆମେ ବି କିଣିକି ଖାଉ।
କରିବା।
ତ ବହୁତ ମିଠା ମିଠା। କହ।
Hello guys.
ହଁ, ତାପରେ?
Like, subscribe.
ଆଉ?
ବଡ଼ କର, ମାଜି କର, ମାଜି କର।
ହଁ, ଆଉ କହ, ଆଉ କହ, କହ।
Hello guys. ବଡି ମୁଁ କହୁଛି ହେଇସା।
ତୋ ମଥାରେ କି ଲାଗିଛି ଦେଖି, ମଥାରେ କିସ ଲାଗିଛି? ତାର ଚୂଳ କାଟି ଦିଆଯାଇଛି, ତାପରେ ମାନେ ଏପଟୁ ଚାଞ୍ଚି ଦେଇଛି ଅଧେ, ଏପଟୁ ଚାଞ୍ଚି ଦେଇଛି, ସେ ମଝିରେ ଚୁଟି ସବୁ ଅଛି, ମାନେ ପୁରା ଜଣା ପଡ଼ିଯାଉଛି ଚୂଳ କାଟିଥିଲା ଏଇଠି। ଗାଇସ୍, ଏଇ ଦେଖନ୍ତୁ, ଏଇଠି ଚାଞ୍ଚିଛି, ଅଧେ ଜଣା ପଡ଼ିଛି, ଏ ସାଇଡ଼୍ ଅଧେ ଜଣା ପଡ଼ିଯାଉଛି। ହଁ, ନା, ମୁଁ ଦେଖିନି ତୋତେ ଆଉ। ଏ ର, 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 ସେଇଠି ଛିଡ଼ା। ଏ ଦେଖ, କ୍ୟାମେରାରେ ପୁରା ଜଣା ପଡୁଛି ଏ ସାଇଡ଼୍ର, ଏ ସାଇଡ଼୍ର। ଏ ତ ଏରକମ କିଏ କାଟିଛି ଏ?
ଦିଶିଛି।
ନା, ଦିଶୁନି। ଏଇଠି ଦିଶୁଛି, ଏଇଠି ମୁହଁ ଦିଶୁଛି, ଦେଖ, ଦିଶୁଛି ସେଇଠି ମୁହଁ ଦିଶୁଛି ତ? ଆଇନା ସେଟା ଦିଶୁଛି ତ? ଭଲସେ ଦେଖ ଏଇଠି ମୁହଁ। ଏବେ ଗୋଟେ ଅର୍ଡ଼ର ଥିଲା, ଅର୍ଡ଼ର ନେଇ ରିପ୍ଲେସମେଣ୍ଟ ଥିଲା। ତ ଏଇଟା ଆକ୍ଚୁଆଲି ଆଣିଥିଲି, ତ ଅଧିକା ଢିଲା ହେଇଯାଇଛି। ତ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଗୋଟେ ସ୍ୱେଟ୍ ସାର୍ଟ ହେଲା, ତ ବହୁତ ଢିଲା ହେଇଛି, ଆକୁ ଏକ୍ସଚେଞ୍ଜ କରିବା ମୁଁ କରିଥିଲି। ସେ ଆସୁଛନ୍ତି ଏବେ, ଯିବା ଏବେ ଏକ୍ସଚେଞ୍ଜ କରିକି ପଳେଇ ଆସିବା। ତ ଏଇଟା ଏମ୍ ସାଇଜ୍ ଆଣିଥିଲି, ଏମ୍ ସାଇଜ୍ଟା ବି ବହୁତ ଢିଲା। ଏବେ ଏସ୍ ସାଇଜ୍ ମଗେଇଛି। ତୁ ବି ଯାଉଛୁ ଆଉ? ସତ କହୁଛୁ, ତୁ ବି ଯାଉଛୁ? ତ ଇଏ ବି ମୋ ପଛ ଛାଡ଼ୁନି, ଇଏ ବି ଚାଲିଛି।
तू जहाँ जहाँ जाएगा, मेरा साया तेरे पीछे पीछे जाएगा।
ଓଇ, ବଗ ବଗ ବି ସେଇଟା।
ଗୋଗ ସେଟା ଧରି ନବ ପୁରା, ଧରି ନବ। ଆଉ କେନେ କିସ କେନେ ଧରି ନବ କେନେ ଏମିତି ଶୁଣି।
ରେଟିଂ।
ରେଟିଂ ତ।
ଯେଟା ଆସୁଛି।
ଦେଇଦି।
କେତେଟା ଅଛି ଦେଇଦିଅ।
ଭାଇ ଗାଇସ୍, ଆମ ତ ଅର୍ଡ଼ର ବି ରିପ୍ଲେସ୍ ହେଇଗଲା ଆଉ ଗୋଟେ ଟି ସାର୍ଟ ବି ଆସିଥିଲା, ସେଟା ବି ଆମେ ରିସିଭ୍ କରିଲେଛେ। ଇଏ ଧରିକି ଆମେ ନେଇକି ଯାଉଛି ଆଉ ମୋତେ କହୁଛି, ତମେ ଧରିକି ନେଇକି ଯାଉନ କେନେ, ମୋତେ କେନେ ଦଉଛ? ହଉ ଘିନି, ତତେ ଟିକେ ପିନ୍ଧେଇ ଦେମି, ଚ। ହଁ ଚ, ଧରିକି ଚ, ଟିକେ କଷ୍ଟ ହେଇଯାଉଛି ତ। ଏତେ କଷ୍ଟ ତୋର କାଲି କି ଦୁଃଖ ଥିଲା ମୋତେ ଟିକେ କହିଦେଇ ଘରକୁ ଚ। ଆଉ କାଲି ମାନେ ତା ମାମୁଁ ତାର ଆସିଥିଲି, କହୁଛି ମୋର ଆଜି ବହୁତ ଦୁଃଖ, ତ ମୁଁ କିସ କରିବି, ମୋର ବହୁତ ଦୁଃଖ କଷ୍ଟ। ତ ଗାଇସ୍, ମାନେ ଏବେ ଠିକ୍ ଲାଗୁଛି ହେଲା, ଏସ୍ ସାଇଜ୍ଟା ମାନେ ଠିକ୍ ଠାକ୍ ଲାଗୁଛି। ଏଇ ହଲ ମିରର ଭାଙ୍ଗିଯିବ ବେ, ବଦମାସ ଏ ଲାଗୁଛି ହାତ। କି ବଦମାସ ବେ ତୁ! ଏ ତୋତେ ଛାଡ଼ ଦେ, ଇ ମାରି ଇ ବଡି ପରେ ଦେଖିବୁ। ଓ ଏ ଛାଡ଼, ଦେଖି ଦେଖୁଛି। ତ ଗାଇସ୍, ସେମିତି କିଛି ଲାଗୁଛି, ଠିକ୍ ଠାକ୍ ଲାଗୁଛି ହେଲା, ପ୍ରାଇସ୍ ଅନୁସାରେ ଠିକ୍ ଠାକ୍ ଅଛି। ଆଉ ଫାଷ୍ଟ ଯେଠି ଏମ୍ଟା ଅର୍ଡ଼ର କରିଥିଲି ଭାଇ, ପୁରା ଖତରନାକ ଢିଲା, ମାନେ ପୁରା ବାଜା ଯେରକମ ବାଜିବ ନା ସେମିତିକା। ତ ଗାଇସ୍, ଇଏ କହିଲା ପିନ୍ଧିବ, ଦେଖ କେମିତି ଲାଗୁଛି, ନାଚି ଦେ ଆଉ ଥରେ, ଆଉ ଥରେ, ଭଲସେ ଭଲସେ ନାଚ। ଗରମ ଲାଗୁଛି ତତେ? ଟେକି ଟେକି ଯା, ଟେକି ଟେକି। ସେ ଯାଇଛି ତା ମାକୁ ଦେଖିବା ପାଇଁ କି। ତମେ ଏଠି ଏତିକ କରୁଛ, ଏତିକରେ ତମର ଅସୁବିଧା ହେଇଯାଉଛି, କଣ କହିବି ତମକୁ?
ହବନି ଏତିକି।
ଦେଖିକି ଆଇଲୁ ଆଉ। ହଁ ହେ କଣ? ହଁ, ସଫା। ହଉ, ଠିକ ଅଛି। କାଢି ପକା। ବସ ସେଇଠି, ବ ସେଇଠି, ବ ସେଇଠି ବ। ତୋ ଦୁଃଖ କିସ ଥିଲା ମତେ କହ। ଜୋର ଜୋର କହ। ସାପ କିସ?
ସାପ ଜାଣନି?
ହଁ, ସାପ କହ।
ତାକୁ ଧରିକି ମାରି।
କିଏ ମାରିବ? କେନେ?
ମନେ ମାରାମିନି। ଇଏ ଶିବ ହଉ ଅଜଗର ସାପ ଇଏ ମାରିମି ନାଗିଙ୍କୁ।
ସେ ଠାକୁର, ସବୁ ଠାକୁର, କାହାରିକି ମାରିବୁନି।
ହଉ, ଜଳ ସାପ।
ଜଳରେ ବି ସେ ସାପଟା, ସେ ବି ଠାକୁର, ମାରିବୁନି।
ବଣ ସାପ।
ବଣରେ ବି ସେ ସାପ, ସବୁ ଠାକୁର, ସବୁ ଜାଗାରେ ଠାକୁର। ଏଇ ଜାଗାରେ ତ ଦୁଃଖ ଥିଲା ତ, ଆଉ କି ଦୁଃଖ ଥିଲା?
ଏଇ ଗଛରେ ବି ସାପ ଥିଲା, ତୁମେ ବୁଲଉଥିଲ, ଇଏ ତ ନାଗିନ।
ହଁ।
ଏତେ ମାରିବ।
ହଁ।
ମାରାମିନି।
ନା।
ମୁଁ ଶୋଇବା।
ହଉ, ଆଉ କିସ କହ।
ଆଉ ଗୋଟେ ଦୁଃଖ ହଉଛି।
ଆଉ ଗୋଟେ କି ଦୁଃଖ?
ଗୋଟେ ସାପ ନାଗିନା ସାପ ନଙ୍ଗ ହେଇଥିଲା।
ଦୁଶୁଛି, କହ।
ହ୍ୟାଲୋ ଗାଇସ୍।
ପରେ କହିବୁ ଆଗେ।
ଲକ୍ଷ୍ୟ।
ହଁ, କହ।
ହ୍ୟାଲୋ ଗାଇସ୍, ରକ୍ଷା କର।
ଭଲ ଗାଇସ୍, ରକ୍ଷା କର। କି ଦୁଃଖ ଥିଲା ତୋର ଏବେ? କେତେ ଦୁଃଖ ଥିଲା ମତେ ସବୁ କହ କି।
ବହୁତ ଦୁଃଖ ହଉଛି ତ ଭଲ ପାଉଛି ବାବାକୁ ତ ମୋର ମରିଯାଏ ପଡ଼ି ବାବା ତ ଦୁଃଖ ପାଇ ମଝି ତ ମୋ ବାବା ମମି ତ ମାମା ଅଛି ତ ମୋ ଟିକା।
କି ଗୀତ ହଉଛି, ବୁଝିପାରୁନି।
ତମ୍ବ ଭଲ ପାଇ ତମ୍ବା।
କାହାକୁ ଭଲ ପାଅ?
ବାବାକୁ। ଭଲ ପାଇଦି, ଏତେ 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 ଭଲ ପାଇଦି ତ।
ତ guys, ଏବେ ସେ କ'ଣ ସବୁ ଗୀତ ଗାଇଲା କିଛି ବୁଝିଲାନି, ମୋର ସବୁ ବାଉନ୍ସ ହେଇକି ପଳେଇଗଲା, କିଛି ବୁଝିପାରିଲିନି ମୁଁ। ତୁ ସ୍କୁଲ ଯାଇନି ପୁଟି? ତୁ ସ୍କୁଲ ଯାଇନି ନା? କିଏ ଏଇ ବର ଖାଇଛୁ ଖାଲି, ମାନେ ଖାଲି ବସାଣିଆ ବର ଖାଇଛୁ। ହଁ, ତ ପିଠି କାମ। ସो ସିଏ ଏଇଟା ରିମୋଟ ଦିଆ ଗାଡ଼ି ଆଣିଥିଲା କାଲି ମୋ ଭାଇଟା, କିନ୍ତୁ ଆଜି ୟାର ପାର୍ଟସ୍ କିଛି ନାହିଁ ହେଲା। କହୁଛି ୟା ଭିତରେ ଡିସି ମୋଟର ଥିଲା, ଡିସି ମୋଟର କାଢ଼ିବି, ତାପରେ ତାକୁ ପାଖରେ କ'ଣ ଘୁରେଇବି। ତ ସେମିତି କିଛି ଚାଲିବାକୁ ଚଲେ, ଏମିତି ଚାଲେ ତ ରଖିଦେବା, ତାପରେ ହାତ ଦେବୁନି, ମାରିଦେବ। ତ ରିମୋଟଟା ଅଛି ଆମର, ରିମୋଟର ଗାଡ଼ି ଚାଲିଲା। ଏ ଗୋଜି, ନାଡୁକୁ ଦେଖଛୁ? ନାଡୁକୁ, ନାଡୁ କାଇଁ? ନାଡୁ, ନାଡୁ କାଇଁ? ନାଡୁ କାଇଁ? ଏ ନାଡୁ କାଇଁ? ଏ ନାଡୁ କାଇଁ ବେ? ଏ ନାଡୁକୁ ଦେଖଛୁ? ନାଡୁ କାଇଁ ବେ? ନାଡୁ କାଇଁ? ନାଡୁ କାଇଁ? ପାଉନି, ନାଡୁକୁ ପାଉନି, ନାଡୁକୁ ପାଉନାହିଁ ମୁଁ। କେଠି ରେ ତୁ? ମୁଁ ଦେଖତେ ପାଉନି ତ। କେଠି ରେ? କାଇଁ ବେ? ମୋ ଜାମାକି ଟାଣୁଛି ରେ। କେଠି, କେଠି? ମତେ କମେଡି କରିଦେବେ କାକା ତ ଶୁଣାଉନି। ତୁ ମତେ ଦେଖତେ ପାଉଛୁ? ପାଉନି। ଇଏ ମୁଁ କାଆଡେ ପଳେଇଲି? ଦିଶୁନି।
କାହାକୁ ଖୋଜୁଛ? କାହାକୁ ଖୋଜୁଛ?
କାକା ନାଇଁ।
ତୁମେ ତାକୁ କିସ କରିବ କମେଡି, ସେ ତୁମକୁ କରିଦେଲା।
ମତେ କମେଡି କରିଦେଲା। ଦେଖାଯାଉନି।
କୁ ଏଇଠି ତୁମେ କୁହ, ମୁଁ ଏଇଠି ଅଛି।
ମୁଁ ଏଇଠି, ଏଇଠି, ମୁଁ ଏଇଠି ବେ। ଦିଶୁନି ଦେ, ଏଇଠି, ଏଇଠି ଦେଖ, ଏବେ ଦେଖ। ଦେଖିପାରୁନି। କେଠି ବେ? ଏଇଠି ବେ, ମୁଁ ଏଇଠି, ଏଇଠି। ବେ ଏଇଠି, ମୁଁ ଏଇଠି। ତ ଗାଇସ୍, ଏବେ ଖାଇଦେବା ଭାତ। ଆଉ ଦେଖିଲେ ତମ ପୁତୁରା କେମିତି କମେଡି କଲା, ମାନେ ମତେ ହିଁ କମେଡି କରିଦେଲା। ମୁଁ ତାକୁ କହୁଥିଲି ତୋତେ ଦୁଶୁ ନାହିଁ, କିନ୍ତୁ ସିଏ ତାପରେ କହୁଛି କାକା ଦୁଶୁ ନାହିଁ, କାକା ଦୁଶୁ ନାହିଁ, ତୁମେ କାଡ଼ ଗଲ, କାକା ଦୁଶୁ ନାହିଁ। ମାନେ ଦୁନିଆ ସେମାନଙ୍କୁ ଯାଇକି ପଚାରୁଛି କାକା କାଡ଼ ଗଲା। ଭାଇ, ସିଏ ବହୁତ ଚାଲାକ ହେଲା, କମେଡି କରିବା ନା ଅଲଗା କମେଡି କରେ ଆଉ ଚାଲାକ ବହୁତ ହେଲା। ତ ଯାହା ବି ହଉ, ଭାତ ଖାଇଦେବା ଆଗେ। ଏମିତି କିଛି ହେଇଛି, ଏଇଟା ଗୋଟେ କ'ଣ କରିଦେଇଛନ୍ତି କିଛି ତାର ଜାଣି ହିଁ ପାରୁନି। ଏଇଟା ଶାଗ ଆଣିଥିଲେ ହେଲା, ଗାଁରେ ଯୋଉଟା ଶୀତ ଦିନ ଏଠି ଶାଗ ହୁଏ ହେଲା। ତ ଗାଇସ୍, ମାନେ ତା ସହିତ ମସ୍ତି କଲା ପରେ ଅଲଗା ମାନେ ତାପରେ ଟିକେ ଅଲଗା କାମରେ ବିଜି ହେଇଥିଲି। ତ ଏବେ ଅଲମୋଷ୍ଟ 11ଟା ବାଜିଗଲାଣି। ତ 11ଟା ବାଜିଗଲାଣି, ଏବେ ମୁଁ ବସି ଏଡିଟିଂ କରୁଛି। ଦେଖିପାରୁଥିବେ ଆମର ଏଡିଟିଂ ଚାଲିଛି ପୁରା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କିନ୍ତୁ ମଇନାଙ୍କ ଦ୍ୱାରା ଗୋଟେ କ୍ଷତି ହେଲା ମୋର, ମାନେ ବ୍ଲୁଟୁଥଟା ଚଲାଉଥିଲେ, ତାପରେ ଭାଙ୍ଗି ଦେଇଛି, ଅବସ୍ଥା ନାହିଁ, ପାର୍ଟସ୍ ପାର୍ଟ ପୁରା ପାର୍ଟ ପାର୍ଟ ହେଇଛି। ଏଇ ଦେଖିପାରୁଥିବେ, ଏଠି ଚାର୍ଜର ପୁରା ଉଠି ପଳେଇଛି, ଯେଠି ଚାର୍ଜର ପିନ୍ଟା ଚାର୍ଜ କରା ହୁଏ ସେଟା ବି ଉଡ଼ି ପଳେଇଛି, ଭାଙ୍ଗିଛି ଆମର। ଦେଖିପାରୁଥିବେ, ଏଠି ଗୋଟେ ଭାଙ୍ଗିଛି, ବିଲକୁଲ ନାହିଁ। ଆଉ ଏମିତି ସବୁ ପାର୍ଟସ୍ ହେଇକି ପଡ଼ିଛି, ଆଉ ଏଠୁ ସବୁ ଭାଙ୍ଗିଛି ଏଇ, ଆଉ ଇଏ ସବୁ ପିନ୍ ଫିନ୍ ସବୁ ହଲୁଛି। ତ କାଲିକି ନେଇଯିବି ଦୋକାନକୁ, ଯଦି ସେ ଠିକ୍ କରିପାରିଲେ ତ କରିପାରିଲେ, ନହେଲେ ମୋତେ ଲାଗୁନି କି ଏଇଟା ଠିକ୍ ହବ, କାହିଁକିନା ଯେହେତୁ ଏଇଟା ପୁରା ଏଠୁ ଉପୁଡ଼ିକି ପଳେଇଛି। ଏ ଦେଖିପାରୁଥିବେ, ମାନେ ୟାର ଯେ ମାନେ କନେକ୍ସନର ଯେ ରହିବା କଥା ସେ ବି ନାହିଁ, ସେଠୁ ବି ସେ ମାନେ ଉପୁଡ଼ିକି ପୁରା ପଳେଇଛି ହେଲା, ସେ ବି ଉପୁଡ଼ିକି ପଳେଇ ଆସିଛି, ତାର ସବୁ ଉପୁଡ଼ିକି ପଳେଇ ଆସିଛି ହେଲା। ତ ଏଇଟା ହବା ହିଁ ମାନେ ଇମ୍ପସିବଲ୍। ଫିର୍ ବି ନେଇକି ଯିମି, ଚେଷ୍ଟା କରିମି, ଯଦି ହେଲା ହେଲା, ନହେଲେ ଆଉ କିଛି କରିବାର ଅପସନ୍ ନାହିଁ। ଆଉ ମାନେ ଭାଙ୍ଗି ଦେଇକି ପଳେଇଥିଲେ, ଏଇଟା ତ ଦେଖିପାରୁଥିବେ ପୁରା ତାର ପାର୍ଟସ୍ ଫାର୍ଟସ୍ ହେଇକି ପଳେଇଛି। ଆହା, ପଳେଇଥିଲେ, ଏବେ ଆସିଛନ୍ତି ମୁହଁ ଦେଖାଇବା ପାଇଁ। ଭାଇ ମୋର ଏହା କ'ଣ କରୁଛି, ୟାକୁ ଶୁଣି ହବ କେମିତି ସାରିବ ତମେ?
ହେଇଯିବ।
ସାରିବ ଜାଣିଥିଲ ମାନେ ଏରକମ ବି ମାନେ ଚାର୍ଜର ବସାଇ ନାହିଁ, ସେତେ ତାର ଚାର୍ଜର ପିନ୍ ସବୁ ବାହାରେ ପଳେଇ ଆସିଛି।
ଯେ ଚାର୍ଜ ଅଛି ନା, ତା ଭିତରେ ଯେ ପିନ୍ଟା ଯେ ମୋବାଇଲରେ ଯେ ସେଇଟା ବାହାରି ପଳେଇଛି।
ତ ସେଇଟା ବାହାର ହେଇଛି, କିନ୍ତୁ ତାର ଦେଖିବାକୁ ତ ଏଠୁ ପୁରା ଉଡ଼ି ପଳେଇ ଆସିଛି। ମାନେ ମୁଁ ଯେତେବେଳେ କି ଏଟା କ'ଣ ହେଇଛି ନା କିଛି ହେଇନି, ଏଟା ଦେଖିବାକୁ ମୁଁ ଭାବିଲି ଏଟା ଚାର୍ଜର ପିନ୍ର ବାହାରି ଆସିଛି ହେଲା, ଟାଇପ୍ ସି। ଭାଇ, ଇଏ ଦେଖିବାକୁ ତ ଇଏ ବାହାରି ପଳେଇ ଆସିଛି, ଆଉ ମୁଁ ଏତେ ମାଇଣ୍ଡକୁ ନେଇନଥିଲି କି ଏଟା ଭାଗିଛି ହେଲା।
ହେଇଛି।
ଏ ଦୋକାନୀ ପାରିବନି ମତେ ଯାହା ଲାଗୁଛି। ଫିର ବି କାଲିକି ଯଦି ନେଇଯିବି, ଦେଖାଯାଉ କ'ଣ ହଉଛି।
ଠିକ ଅଛି, କେନା ତା ଭିତରେ କିସ କିସ ଅଛି ଦେଖା।
ହଁ, କିସ କିସ ହଉଛି ଦେଖାଯାଉଥିଲା। ତା ସହିତ ପାର୍ଟସ ମୋବାଇଲରେ ବି କିସ କିସ ଦେଖି ଖୋଲିକି ଦେଖିବ କହ, ମାନେ ଛୋଟ ପିଲାର କ'ଣ କହିପାରିଲନି କରିଲନି ତମେ। ତ ସେବେ ଗୋଟେ କମେଡି ଦେଖିପାରୁଥିବେ, ଏଠି ହସୁଛନ୍ତି ନା, ଦେଖିପାରୁଥିବେ ହସୁଛନ୍ତି।
ହସୁଛନ୍ତି ନା? ଏ ଦେଖ, ଭିଡ଼ିଓରେ ସେ କାନ୍ଦୁଛନ୍ତି, ଭିଡ଼ିଓରେ ସେ କାନ୍ଦୁଛନ୍ତି। ଏଠି ହସୁଛନ୍ତି, ଏଠି ଭିଡ଼ିଓରେ କାନ୍ଦୁଛନ୍ତି। ଇଏ ଭିଡ଼ିଓଟା ଯାଇକି ଦେଖିବେ, ତାପରେ ଜାଣିପାରିବେ କ'ଣ ପାଇଁ ସେ କାନ୍ଦୁଛନ୍ତି, କ'ଣ ହେଇଥିଲା ସେଦିନ। ଆଉ ଛିପ ବି ଦଉଛନ୍ତି ଟିକେ ହାତରେ, ଛିପ ଦଉଛନ୍ତି ହାତରେ। ଏ ଦେଖିପାରୁଥିବେ, ଏଠି ହସୁଛନ୍ତି, ସେଠି କାନ୍ଦୁଛନ୍ତି। ସେଦିନ କ'ଣ ହେଇଥିଲା ସେ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ସେ କାନ୍ଦୁଛନ୍ତି ଭିଡ଼ିଓରେ। ଏଇ ଦେଖ, ଏଇ କାନ୍ଦିଗଲେ, କାନ୍ଦିଗଲେ। ତ ତାଙ୍କରି ନିଜ ଭିଡ଼ିଓ ଦେଖିକି ଏବେ ସେ ଏଠି ହସୁଛନ୍ତି, ଆଉ ସେଠି କାନ୍ଦୁଛନ୍ତି, ଏଠି ସେ ହସୁଛନ୍ତି। ଫୁଲ୍ କମେଡି ନା? ଏଇ ଦେଖ, କ'ଣ କହିବେ ତୁମକୁ? ସେଠି ତମେ କାନ୍ଦୁଛ ଭିଡ଼ିଓରେ, ତମେ ଏଠି ହସୁଛ।
ଏଇଠି ମୁଁ କାନ୍ଦୁଛି ନା, ଏଇଠି ମୁଁ କାନ୍ଦୁଛି।
ଏଠି ହାବା ପଡ଼ିକି ଏବେ କାନ୍ଦିବ। କ'ଣ ହେଇଥିଲା ସେଦିନ? ଏ ଦେଖ ଭାଇ, କେତେ ଜୋର କାନ୍ଦୁଛନ୍ତି ଏଠି। ତ ଏ ଭିଡ଼ିଓଟା ଯାଇକି ଦେଖନ୍ତୁ ହେଲା, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟା ଅଲରେଡ଼ି ପଡ଼ି ସାରିଛି। ଯାଇକି ଦେଖନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ କେମିତି କ'ଣ ହେଇଥିଲା ସେଦିନ, କ'ଣ ପାଇଁ ସେ କାନ୍ଦୁଥିଲେ। ତ ଯାଇ ବି ଦେଖିପାରୁଥିବେ, ହାତରେ ଫାତରେ ଛିପ ଫିପ ସବୁ ଲଗେଇ ପକାଉଛନ୍ତି, ଧାରା ଆଖିରୁ ଧାରା କାଢ଼ି ବି ସେଥିରେ ଲଗେଇ ପକାଉଛନ୍ତି, କିନ୍ତୁ ଏଠି ସେ ହସୁଛନ୍ତି। ଆମେ ଚାଲ ଆମର ଏଡିଟିଂ କମ୍ପ୍ଲିଟ୍ କରିବା।
ମୋ ସହିତ କମେଡି ପଛେ ହବ।
ହଁ, ତମ ସହିତ କମେଡି ପଛେ ହବ।